ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମିଷ୍ଟିଆ ଚୁଟି କଟା। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ବିଷ୍ଣୁ ରାଉତ, ଆପଣ ଦେଖୁଥିବେ ବିଷ୍ଣୁ ରାଉତ ବ୍ଲଗ୍ର ଚ୍ୟାନେଲରେ। ବର୍ତ୍ତମାନ ଭିଡ଼ିଓଟି ଆମେ ଶୁରୁ କରିଦେଇଛୁ, ମାନେ ଷ୍ଟାର୍ଟ କରିଦେଇଛୁ। ମୋ ସହିତ ଅଛନ୍ତି ମିଷ୍ଟର ଭଣଜା, ମାନେ ମୋ ଭଣଜା ତା ଚୁଙ୍ଗ। ଭିଡ଼ିଓଟା ଷ୍ଟାର୍ଟ ହଉ, ତାପରେ କହିବୁ ଲାଇକ୍ ଦେବ କି ନାହିଁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇନି, ଗଲା ଲାଇକ୍ ଦେବ। ତ ଆମେ ବର୍ତ୍ତମାନ ଆଜି ଚାଲିଲୁ, ମାନେ ଦେଖିପାରୁଥିବେ ଭଣଜାର ଏଇଟା ଆଜି ନୂଆ ସାଇକେଲ ଆଣିଲା ସିଏ। କାଲି ରାତିରେ ତା ବାପା ନେଇକି ଆଇଲା। ମାନେ ତା ସାଙ୍ଗ ପିଲାମାନେ ସବୁ ସାଇକେଲ ନେଇ ଆଇଲେନି ତ ଇଏ କାନ୍ଦିଲା, କହିଲା ବାପା ମୋର ସାଇକେଲ ଦରକାର, ନିହାତି ଦରକାର। ମାନେ ସ୍କୁଲ ଏଇଠୁ ଆମ ଗାଁରୁ, ମାନେ ଆମ ଗାଁ ସ୍କୁଲ ତୃତୀୟ କ୍ଲାସ୍ ହେଲା, କେତେ କେତେ ମିଟର ହେବ? 700 ମିଟର, 500-600 ମିଟର କନ୍ତର ହେବ ସ୍କୁଲଟା ସେଇଟା। ମାନେ ସିଏ କହିଲା ବାପା ମୋର ମାନେ ସାଇକେଲଟା ଆଣ, ମୁଁ ଯିମି ସ୍କୁଲ, ସବୁ ଛୁଆ ନେଇ ଆଇଲେଣି। ମାନେ ଆଜିଠାରୁ ଆ ବୟସରେ ଇଏ କେଉଁ ଭଳିଆ ମାନେ ପିଲା, ଆଉ ଏଇখাର ପିଲା କେଉଁ ଭଳିଆ। ଯେତେବେଳେ ଆମେ ଥିନୁ, ଆମେ ତ ମାନେ ସପ୍ତମ ସାରି ସ୍କୁଲରେ ମାନେ ଖାଲି ଇଏରେ ଯାଉଥିଲୁ, ସାଇକେଲ ନେଉନଥିଲୁ। ଆଉ ବେଳେବେଳେ ବି ମାନେ ଇଏ ହୁଏ, ଚପଲ ନେଉନା, ସେମିତି ଚପଲ ମାନେ ବିନା ଚପଲରେ ବି ପଳଉ। କିନ୍ତୁ ବର୍ତ୍ତମାନର ଛୁଆ, ଆମ ଛୁଆ ଭିତରେ ମାନେ ତା ଏ ବୟସର ଛୁଆ, ମାନେ ଏଇ ପିରିୟଡ଼ର ଛୁଆ ଆଉ ଆମେ ଯେତେବେଳେ ଥିନୁ, ଆମେ ମାନେ ଆମ ବୟସର ଛୁଆ ପୁରା ବହୁତ ଅଲଗା। ଆମର ଭାଇ ଯଦି ହବ ତ ହବ, ନହେଲେ ନାହିଁ, କାନ୍ଦ ବୋବାଳି ନାହିଁ। ଯଦି ଘରେ ପରିସ୍ଥିତି ଅନୁସାରେ ଯଦି ଦେଖିଲୁ ଦେଇପାରିବେ ଯଦି ହଁ ତାହେଲେ ମାଗିମୁ, ଯଦି ନ ଦେଇପାରିବେ ନାହିଁ। ଆମେ ସାଇକେଲ ଫାଇକେଲ କାନ୍ଦୁନା। ସାଇକେଲ ଫାଇକେଲ ମାନେ ସାଇକେଲ ପାଇଁ ଦିଅ, ମୋତେ ଗୋଟେ ଭଲ ବ୍ୟାଗ୍ ଦିଅ, ମୋତେ ଗୋଟେ ଭଲ ଚପଲ ଦିଅ, ଆମେ ସେଥିପାଇଁ କାନ୍ଦୁନା। ଆମେ କେବଳ ମାନେ ଯଦି ଇଏ କରିମୁ ତ ବହି ଖାତା ଡଟ୍ ପେନ୍ ଏଇଟା ପାଇଁ ଦରକାର ଦିଅ, ଆମ ଜୋମେଟ୍ରି ବକ୍ସ ଆମର ଦରକାର, ଆମର ସାର୍ କହିଛନ୍ତି ଆମର ଏଇଟା ଦରକାର। ତ ଯେହେତୁ ଭଣଜାର ସାଇକେଲ ଆଇଛି, ସେ ଆଜି ଗୋଟେ ପାର୍ଟି ଦେବ। ପାର୍ଟି ଦେବୁ ନା ଆଜି? କି ପାର୍ଟି? କି ପାର୍ଟି ଦେବୁ କହୁନୁ କ'ଣ?
ମିଠା ଫିଠା ଖାଇବ।
ମିଠା ଦେବ ମାନେ ଦେଖିଲା ଭଣଜା କହିଲାଣି ମିଠା ଦେବ। ତାର ବର୍ତ୍ତମାନ ତୃତୀୟ କ୍ଲାସ୍ ହେଇଛି। ସେ ତୃତୀୟ କ୍ଲାସ୍ରୁ ସିଏ ଚଙ୍ଗ ଚଙ୍ଗ ହେଲାଣି। ସିଏ ଆଉ ଦଶମ ପଢ଼ିଲା ବେଳକୁ ସିଏ ଭାବୁଛି, ମୋତେ ତ ଲାଗିଲାଣି ସେ ଗୋଟେ ବାଇକ୍ ଫାଇକ୍ ନେବ, KTM ଫେଟିଏମ୍ ଧରିକି ଯିବ ନା କ'ଣ କହୁଛୁ? MT 15 ନେଇକି, MT 15 ନେଇକି ଯିବୁ।
ଥାରେ ଧରିମି, ଥାରେ।
ତ ଆମେ ବର୍ତ୍ତମାନ ଚାଲିଛୁ ଆମ ଗାଁ ରାସ୍ତା, ଦେଖିପାରୁଥିବେ। ଆମେ ଭଣଜାର ମୋର ଆସିଛୁ ବୁଲିବାକୁ, ଆଉ ଦୁଇ ଜଣ ଇଏ ଛୁଆ ଯାଉଛନ୍ତି ସ୍କୁଲ ଛୁଆ, ଆମ ଗାଁ ଛୁଆ। ସ୍କୁଲ ଯାଉଛ? କେଉଁଠି ପଢ଼ୁଛ? ଆସା ପୁରା ଟୋଟାଲ ତାଙ୍କ ସ୍କୁଲ ନାଁ କହିଦେଲା କ'ଣ, ଲବଣେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତମ ନାଁଟା କ'ଣ?
ପ୍ରଭାସିନୀ ମିଶ୍ର।
ହଁ, ଇଏ ହେଉଛନ୍ତି ଆମ ଶାସନ ଛୁଆ, ମାନେ ବ୍ରାହ୍ମଣ ଶାସନ ପିଲା ସିଏ ବି ସେଇ। ଆଉ ସ୍କୁଲ କେଉଁ କ୍ଲାସ୍ ହେଲା?
ଅଷ୍ଟମ।
ଅଷ୍ଟମ ହେଲା? ଅଷ୍ଟମ ହେଲା? ଏ ତୁ ଅଷ୍ଟମ ଭଳିଆ ଦେଖାଉନୁ।
ଦେଖାଉନି କିନ୍ତୁ ଅଷ୍ଟମ।
ଅଷ୍ଟମ ହେଲାଣି। ଆଉ ଇଏ ଆମ ଟୁକୁନାଙ୍କ ଝିଅ, ଟୁକୁନାଙ୍କ ଝିଅ ନା ତମ୍ପ। ତ ଦେଖିବେ ଭଣଜା କ'ଣ କହିଲାଣି, ସାପ, ତମ୍ପ ସାପଟେ। ଏଇ ପଳେଇଲା ବି।
ହେଇବା।
ତୁ ଏଣେ ଜାଣା ହୁଙ୍କାଟାରେ। ହଁ, ତ ଦେଖିବା ଭଣଜା ଗୋଟେ କୋଉଠି ସାପ ଦେଖିଦେଲା, କହିଲା ତମ୍ପ ତମ୍ପ। ଚୁଙ୍ଗ ଭାରି ମାନେ ଭାରି ଯୋଉ ମାନେ ସାହସୀ ନୁହଁ ନା, ସାପଟାକୁ ଦେଖି ଦେଖି ତା ଭିତରକୁ ପଳଉଛି।
ଯୋଉ ଆମେ କହୁଥିଲୁ ନୂଆ ରାସ୍ତା, ସେଠି ଯୋଉ ଲାଷ୍ଟ ପୋଲରେ ଦେଖିପାରୁଥିବେ ସୁଅ ଚାଲିଛି।
ଲାଷ୍ଟ ପୋଲ ନୁହଁ, ମାନେ ଏଇଟା ଯୋଉ ଆମ ଗାଁରେ ବର୍ତ୍ତମାନ ପୁରା ପାଣି ଯୋଉ ହେଇଯାଇଛି, ଦେଖିପାରୁଥିବେ ପାଣି ଏବଂ ଅଳ୍ପ ଅଳ୍ପ ପାଣି ଚାଲିଛି, ଏତେ ବି ଜୋର ନୁହଁ, ଏତେ ବି ଜୋର ନୁହଁ ଏଟା ପାଣି। କିନ୍ତୁ ଯେତେବେଳେ ପୁରା ବର୍ଷା ଜୋରରେ ବର୍ଷା ମାନେ ମେଘ ହୁଏ, ଟୋଟାଲି ଏଇଟା ପୁରା ବୁଡ଼ିଯାଏ, ଶାଗୁଜା ଟୋଟାଲି ଦେଖା ହୁଏନି, ଟୋଟାଲି ବିଲ ବୁଡ଼ିଯାଏ। ଆଉ ଦେଖିପାରୁଥିବେ ଏବେ ତ ଅଳ୍ପ ଅଳ୍ପ, ଏବେ ଅଳ୍ପ ଅଳ୍ପ ଯାଉଛି ପାଣି। ଆଉ ତ ଦେଖିପାରୁଥିବେ ଆମେ ଛୋଟବେଳେ ଏଇଭଳିଆ ଖେଳୁ, ମାନେ ଯେତେବେଳେ ଯେଉଁଠି ପାଣି ଯାଉଥିବ ଯେଉଁ ପୋଲରେ, ଏପଟେ ଧରିନିଅ ପାଣି ପଶିଲା, ସେପଟେ ବାହାରିବ ପାଣିଟା, ଆମେ ଏପଟେ ଗୋଟେ ଜିନିଷ ପକେଇ ଦେବୁ, ଯାଇ ସେପଟେ ଦେଖିବୁ ବାହାରିଲା କି ନାହିଁ, କେତେ ସମୟ ଭିତରେ ବାହାରିଲା ସେଟା। ଏବେ ଆମ ଭଣଜା ପକେଇବ, ଭଣଜା ପକାନି ଦେଖିବା ବାହାରିଛି ନା ନାହିଁ ଦେଖିବା।
ଦିଟା ପଡ଼ିବ।
ଦିଟା, ହଉ ପକା।
ଗୋଟେ ପଇଲା।
ହଁ।
ଦିଟା ପଇଲା।
ଦିଟା ବୋଲର ଦିଟା ପଇଲା। କାହିଁକି? ଏ ବାହାରିଲା, ଗୋଟେ ବାହାରିଲା, ଦେ ଦିଟା ବାହାରିଲା, ପୁରା ଟାଇମରେ ଫାଷ୍ଟ ସେଟା କିନ୍ତୁ ବାହାରିଲା।
କୂଳେ ମୋ ଘର, ମୋ ନାଁଟି ପାର।
ତୋ ନା ପାର? ତୋ ନା ପାର? ତୋ ନା ବଗ? କହିଲା ମୋ ନା ପାର।
ଚପଲ ଗଙ୍ଗାରେ ହବ ସ୍ୱାହା। ଓମ୍ ସ୍ୱାହା ସ୍ୱାହାୟ ସ୍ୱାହା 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 ସ୍ୱାହା। ପଡ଼ିଗଲା, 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 ପଡ଼ିଗଲା। ତୋର ଭାଇ ଦେଖ, ବାହାରିବ ଦେଖ। ଆକ୍ଚୁଆଲି ମୁଁ ଗୋଟେ ମନ୍ତ୍ର ଜାଣିଛି, ଓମ୍ ବୁ ଖାସ୍। ଦେଖିପାରୁଥିବେ, ଫେର ଦେଖ, ଫେର ଦେଖ, ଭଣଜା ଗୋଟେ ଚପଲ। ଆ ମଜା କରୁଥିଲୁ ଭଣଜା।
ଆଜ୍ଞା।
ଦେଖିନି, ମୋ ବଡିର କୋଉଠି ଗୋଟେ ସର୍ଭିସ୍ ମାଗିଲାଣି। ମାନେ କ'ଣ କହନି, ମାନେ ଯେମିତି ଗାଡ଼ି ଯେମିତି ଖରାପ ହେଇଗଲେ ସର୍ଭିସ୍ ମାଗେ, ମାନେ କ'ଣ ହେଲେ ସର୍ଭିସ୍ ମାଗେ, ଗାଡ଼ିରେ ପମ୍ପ ଫମ୍ପ ପଳେଇଲେ ତାକୁ କ'ଣ ପ୍ରେସର୍ ଦିଅନ୍ତି ଯାଇକି। ଆଉ ମୋର ସେମିତି କ'ଣ ହେଲାଣି କି?
ଦେଖିଆ, ଓହ୍ଲେଇବା।
ମୋ ମୁହଁଟା ବନେଇଲୁ, ମୋ ମୁହଁକୁ ବନେଇଲୁ।
କିଛି ହେଇନି।
ସର୍ଭିସ୍ ମାଗୁଛି କୋଉଠି?
ନା।
ହାନ୍ଦା, ମୋ ଦାଢ଼ି ଫାଡ଼ି ଗଲାଣି, ଭାବୁଛି ଚୁଟି କାଟି ଦେଇକି ପଳେଇ ଆସିବା।
କାଟିଦେବା, ଚାଲ।
ହଁ।
ଚାଲ।
ଯିବା।
ଚାଲ।
ତ ଚାଲ, ଆଜି ପୁରା ଭଣଜା ସାଇକେଲରେ ଯିବା ଚୁଟି କାଟିବାକୁ, ନା କ'ଣ କହୁଛୁ?
7000।
ଓହୋ, ତା ଭଣଜା ସାଇକେଲଟା ମାନେ କହିଲେ 7000।
अच्छा।
ସାଇକେଲଟା 7000 ବୋଲି ଲେଖିଦେଉନୁ ଏଠି 7000 ଟଙ୍କା ବୋଲି ହାନ୍ଦା।
ଲେଖି ମାନେ ଖରାପ।
ଖରାପ ହେଇଯିବ। ହଁ, ମୋତେ କାହିଁ କହୁଛୁ ତାହେଲେ? ଲୋକ ଏଠି ଜାଣିବେ, କହିବେ 7000 ଟଙ୍କା ଦେଇକି ଆଣିଛି ବୋଲି।
କ୍ୟାମେରାମ୍ୟାନକୁ କହିନି, ସେ ମୋବାଇଲରେ କହିମି, ଲୋକ ସମେତେ ଦେଖିବି, ଜାଣିବେ।
ତାହେଲେ।
बहुत तेज हो रहा है, बहुत तेज हो रहा।
କ୍ୟାମେରାମ୍ୟାନକୁ କହିଛୁ ନା କ୍ୟାମେରାଟାକୁ କହିବୁ, ଲୋକଙ୍କୁ କହିନୁ?
ଲୋକଙ୍କୁ କହିଛି, ଲୋକ ବି ଦେଖିବେ, ଜାଣିବେ, ସବୁ କରିବେ। ହେ ପାଗଳି ଆସୁଛି।
ଆଉ ମାନେ ଭାବୁଛି ଯାଉ ଚୁଟି କାଟିବାକୁ ଯିବା। ତ ଚାଲନ୍ତୁ ଯିବା, ଚୁଟି କାଟିକି ଆସିବା କ'ଣ ହେଉଛି। ତାପରେ ଆସିକି ଦେଖିବା ଭଣଜା କୋଳିଆ ସାଇକେଲ ଚଲାଉଛି। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମିଷ୍ଟର ତପନ ଦୁଆରୀ ସେଲୁନରେ। ଇଏ ହେଉଛନ୍ତି ମିଷ୍ଟର ତପନ। ଆଉ ଦେଖିପାରୁଥିବେ, ବାଳ ଚୁଟି ଆଉ ସବୁ ବଢ଼ିଗଲାଣି, ତ କାଟିଦେବା। କାଟି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଚୁଟି କଟା।
2 hours later.
ତ ଫାଇନାଲି ଆମର ଚୁଟି କଟା ସରିଗଲା। ଆଉ ଚୁଟି କଟା ସାରିକି ଆମେ ବର୍ତ୍ତମାନ ବାଟରେ ଯାଉଥିଲୁ। ତ ଭଣଜା କହିଲା ଯେ ମୁଁ ଟିକେ ଚଲେଇବି। ଚଲେଇବୁ? ହୁଁ, ମୋ ଗୁଗୁଲଟା। ହଉ ନେ ଚଲା। ଚଲେଇ ପାରିବୁ ନା ବେ? ତା ଆଗରୁ ଦେଖିଦିଅନ୍ତୁ, ତା ହର୍ନଟା କୋଉଭଳିଆ ବାଜୁଛି ଦେଖନ୍ତୁ। ତ ଫାଇନାଲି ଆଜି ଭିଡ଼ିଓଟି ଏଇଠି ସମାପ୍ତି କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ ଓ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବ ନାହିଁ। କମେଣ୍ଟ ବି କରିବ।
ତ ରହିଲୁ, ଜୟ ଜଗନ୍ନାଥ। ଏ ବୋଇଲେ ବୋଇଲେ ବୋଇଲେ। ନା ରେ ଭାଇ, କିଛି ହେଇନି। ତ ରହିଲୁ।